ନମସ୍କାର ଫ୍ରେଣ୍ଡସ୍, ଆମର ଓଡ଼ିଆ ଜିକେ ଭାଇବ୍ ଚ୍ୟାନେଲକୁ ସ୍ୱାଗତ। ତ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ। ଭାରତୀୟ ପୋଲିସର ସବୁଠାରୁ ବଡ଼ ପଦ କ'ଣ? ପୁଣି ଥରେ, ଭାରତୀୟ ପୋଲିସର ସବୁଠାରୁ ବଡ଼ ପଦ କ'ଣ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଏହାର ଉତ୍ତର କ'ଣ ରହିଛି ଦେଖିବା। ଏହାର ଉତ୍ତର ହେଉଛି ଡିଜିପି। ବିଶ୍ୱରେ ସବୁଠାରୁ ପରିଶ୍ରମୀ ଜୀବ କେଉଁଟା? ପୁଣି ଥରେ, ବିଶ୍ୱରେ ସବୁଠାରୁ ପରିଶ୍ରମୀ ଜୀବ କେଉଁଟା? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏହାର ଉତ୍ତର କ'ଣ ରହିଛି। ଏହାର ଉତ୍ତର ହେଉଛି ଜନ୍ଦା ପିମ୍ପୁଡ଼ି। ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ପୁଣି ଥରେ, ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏହାର ଉତ୍ତର ହେଉଛି 24 ନଭେମ୍ବର ମାସରେ। କେଉଁ ଗଛକୁ କାଟିଲେ ରକ୍ତ ବାହାରିବ? ପୁଣି ଥରେ, କେଉଁ ଗଛକୁ କାଟିଲେ ରକ୍ତ ବାହାରିବ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏହାର ଉତ୍ତର ହେଉଛି ବ୍ଲଡ ବୁଟ୍ ଗଛ। ଲାଲ ଅଙ୍ଗୁର କେଉଁ ଦେଶରେ ମିଳିଥାଏ? ପୁଣି ଥରେ, ଲାଲ ଅଙ୍ଗୁର କେଉଁ ଦେଶରେ ମିଳିଥାଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏହାର ଉତ୍ତର କ'ଣ ରହିଛି ଦେଖିବା। ଏହାର ଉତ୍ତର ହେଉଛି ଜାପାନ ଦେଶରେ ମିଳିଥାଏ। ଭାରତର କେଉଁ ବ୍ୟକ୍ତିକୁ 39ଟି ପତ୍ନୀ ଓ 94ଟି ପିଲା ଅଛନ୍ତି? ପୁଣି ଥରେ, ଭାରତର କେଉଁ ବ୍ୟକ୍ତିକୁ 39ଟି ପତ୍ନୀ ଓ 94ଟି ପିଲା? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏହାର ଉତ୍ତର ହେଉଛି ଜେଓନା ଚନାକେ। ତେଲେଙ୍ଗାନାର ରାଜଧାନୀ କେଉଁଟା? ପୁଣି ଥରେ, ତେଲେଙ୍ଗାନାର ରାଜଧାନୀ କେଉଁଟା? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହାର ଉତ୍ତର ହେଉଛି ହାଇଦ୍ରାବାଦ। ଭାରତରେ ସବୁଠାରୁ ଅଧିକା ଚାଲୁଥିବା ରେଳଗାଡ଼ି କେଉଁଟା? ପୁଣି ଥରେ, ଭାରତରେ ସବୁଠାରୁ ଅଧିକ ଚାଲୁଥିବା ରେଳଗାଡ଼ି କେଉଁଟା? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହାର ଉତ୍ତର ହେଉଛି ବନ୍ଦେ ମାତରମ୍ ଏକ୍ସପ୍ରେସ୍। କେଉଁ ଫଳକୁ ଅମୃତ ଫଳ ନାମରେ ଜଣାଯାଏ? ପୁଣି ଥରେ, କେଉଁ ଫଳକୁ ଅମୃତ ଫଳ ନାମରେ ଜଣାଯାଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏହାର ଉତ୍ତର ହେଉଛି ଅମୃତ ଫଳକୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ମହାରାଷ୍ଟ୍ରର ରାଜଧାନୀ କେଉଁଟା? ପୁଣି ଥରେ, ମହାରାଷ୍ଟ୍ରର ରାଜଧାନୀ କେଉଁଟା? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହାର ଉତ୍ତର ହେଉଛି ମୁମ୍ବାଇ। ସବୁଠାରୁ ଅଧିକା ଆମ୍ବ ଉତ୍ପାଦନ କେଉଁ ଦେଶରେ ହୋଇଥାଏ? ପୁଣି ଥରେ, ସବୁଠାରୁ ଅଧିକ ଆମ୍ବ ଉତ୍ପାଦନ କେଉଁ ଦେଶରେ ହୋଇଥାଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏହାର ଉତ୍ତର ହେଉଛି ଭାରତରେ। ଭାରତରେ ରେଳର ଆରମ୍ଭ କେତେ ମସିହାରେ ହୋଇଥିଲା? ପୁଣି ଥରେ, ଭାରତରେ ରେଳର ଆରମ୍ଭ କେତେ ମସିହାରେ ହୋଇଥିଲା? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏହାର ଉତ୍ତର କ'ଣ ରହିଛି ଦେଖିବେ। 1853 ମସିହାରେ ହୋଇଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ପକ୍ଷୀ ଗଛରେ ବସେ ନାହିଁ? ପୁଣି ଥରେ, କେଉଁ ପକ୍ଷୀ ଗଛରେ ବସେ ନାହିଁ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହାର ଉତ୍ତର ହେଉଛି ଟିଟନି ପକ୍ଷୀ ଗଛରେ ବସେ ନାହିଁ। ଚାଲନ୍ତୁ ଶେଷ ପ୍ରଶ୍ନକୁ। କେଉଁ ଜୀବର ମୁଣ୍ଡ କାଟିଲା ପରେ ବି ଗୋଟେ ସପ୍ତାହ ପର୍ଯ୍ୟନ୍ତ ବଞ୍ଚିପାରିବ? ପୁଣି ଥରେ, କେଉଁ ଜୀବର ମୁଣ୍ଡ କାଟିଲା ପରେ ବି ଗୋଟେ ସପ୍ତାହ ପର୍ଯ୍ୟନ୍ତ ବଞ୍ଚିପାରିବ? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।